ରାୟଗଡ଼ା ବିଜୁ ଜନତା ଦଳର ବରିଷ୍ଠ ସଂଗଠକ ୟାର୍ଲା ଭେଙ୍କଟେଶ୍ୱର ରାଓ ଓରଫ କଣ୍ଡା ବାବୁ ଆଣିଛନ୍ତି ସାଂଘାତିକ ଅଭିଯୋଗ। ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓଙ୍କ ଇସାରାରେ ତାଙ୍କୁ ଦିଆଯାଉଛି ଧମକ ବୋଲି ଅଭିଯୋଗ ଆଣିବା ସହ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ସେ। ରାୟଗଡ଼ାରେ ବିଜେଡି କର୍ମୀମାନଙ୍କ ସକାଶେ ଏକ କାର୍ଯ୍ୟାଳୟ ଖୋଲିଥିବାରୁ ଉକ୍ତ କାର୍ଯ୍ୟାଳୟକୁ ବନ୍ଦ କରିଦେବା ପାଇଁ ତାଙ୍କୁ ଧମକ ଚମକ ଦିଆଯାଉଛି ଓ ଏହା ପୂର୍ବତନ ରାଜ୍ୟସଭା ସାଂସଦ ଶ୍ରୀ ରାଓ ଓ ତାଙ୍କ ପୁଅଙ୍କ ନିର୍ଦ୍ଦେଶରେ ହେଉଥିବା କୋଣ୍ଡା ବାବୁ ଅଭିଯୋଗ ଆଣିଛନ୍ତି। ଏପରିକି ଗତ 2 ମାସ ହେଲା ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ନେଇ ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
କୋଣ୍ଡବାବୁ ରାୟଗଡ଼ା ବିଜେଡ଼ି ସିନିୟର କର୍ମୀ, 30 ବର୍ଷ ମୋର ସିନିୟରଟି। ଏ ରାୟଗଡ଼ାରେ 30 ବର୍ଷ ହେଲା କର୍ମୀମାନଙ୍କର ପାଇଁ ଗୋଟେ ଅଫିସ୍ ନାହିଁ। ମୁଁ ଗୋଟେ କର୍ମୀମାନଙ୍କର ପାଇଁ ଅଫିସ୍ ଖୋଲି ଆଉ କର୍ମୀମାନଙ୍କର ସୁବିଧା ପାଇଁ, ଆଉ କିଛି ବ୍ୟାପାର ପାଇଁ ନାହିଁ, କର୍ମୀମାନଙ୍କର ସୁବିଧା ପାଇଁ ଏ ପ୍ରକାର ଅଫିସ୍ ଖୋଲିଲା ବେଳକୁ 2 ମାସ ହେଲା ମୋତେ ଥ୍ରେଟିଂ ଅଛି, ଅଫିସ୍ ବନ୍ଦ କରେ, ବନ୍ଦ କରେ, ନହେଲେ ଲାଇଫ୍ ଥ୍ରେଟିଂ ରିସ୍କ ବି ଅଛି ମୋର। କାଲି ରାତିରେ ବି ସେମିତିକା ହେଇଛି। ମୋର ଘରକୁ ଗୋଟେ କେତେଟା ଗୁଣ୍ଡାମାନେ ଆଇଲେ, ମୁଁ ନଥିଲି ସେତେବେଳେ, ମୋର ଭାଗ୍ୟ ଭଲ, ମୋର ସ୍ତ୍ରୀ ଥିଲା। ମାଇକିନା ଯେତିକି ମାଇକିନା ଲଗାଉଛନ୍ତି ଦୌଡ଼ି ଦୌଡ଼ିକିନି ପଳେଇଲେ ଏ ଗୁଣ୍ଡାମାନଙ୍କୁ ଦେଖି। ଘରକୁ ଆସିକି ଏ ପ୍ରକାର ମୋତେ ଟାଣିବା ପାଇଁ ଦେଖୁଛନ୍ତି।
ଆଚ୍ଛା, କେତେ ଜଣ ଆସିଥିଲେ?
ଏ 10 ଜଣ ଅଛନ୍ତି।
ହେଲେ ଆପଣ ତାଙ୍କୁ ଚିହ୍ନିଛନ୍ତି କି?
ମୁଁ ଚିହ୍ନିଛି, ସମସ୍ତଙ୍କୁ ଚିହ୍ନିଛି।
କଣ କହିଲେ ଆସିକି?
ଆସିକି ନା କଣ୍ଡବାବୁ କାହିଁ, କଣ୍ଡବାବୁ କାହିଁ ଏ ପ୍ରକାର ପଚାରିଲେ। କଣ୍ଡବାବୁ ଆଜ୍ଞା ନାହାନ୍ତି, ଯଦି ଥିଲେ ମରିଯାଇଥାନ୍ତା, ଟାଣି ଯାଇଥାନ୍ତା ଆମେ। ଏ ସମସ୍ତଙ୍କୁ ମ୍ୟାନେଜ କରୁଛନ୍ତି ଭାସ୍କର ବାବୁ।
ହେଲେ କ'ଣ ପାଇଁ ଆପଣଙ୍କ ଉପରେ ଏତେ
ମୁଁ ଅଫିସ ବନ୍ଦ କରିବା ପାଇଁ ପରା, ଅଫିସ ବନ୍ଦ କରିବା ପାଇଁ, ଅଫିସ ବନ୍ଦ କରିବାର ଅଛି ପୁଣି।
ଅଫିସ ଖୋଲା ଥିଲେ କି ସବୁ?
ଅଫିସ ଖୋଲା ଥିଲେ ଆପଣ ଜାଣିନ୍ତି, ଏଇଟା ଆପଣ ଜାଣିବାକୁ ପଡ଼ିବ। ମୁଁ କର୍ମୀମାନଙ୍କର ପାଇଁ ମୁଁ ଅଫିସ ଖୋଲିଲି, ଅଲଗା ବ୍ୟାପାର କରୁନି ତ ମୁଇଁ।
ଆଚ୍ଛା, କିଏ କରେଇଛନ୍ତି ବୋଲି ଆପଣ କହୁଛୁ ଭାବୁଛନ୍ତି?
ଏଇଟା ଭାସ୍କର ବାବୁକୁ ପଠେଇଲେ, ଭାସ୍କର ବାବୁ ଆର୍ ଆଙ୍କର ପୁଅ ଦୀପ ବାବୁ ଦୁଇ ଜଣ ମିଶିକିନା ମୋର ଘରକୁ ମୋତେ ମୋ ପାଖକୁ ପଠେଇଲେ, ଖଣ୍ଡବାବୁ ଠାଣି ଦିଏ ବୋଲିକି ଏମାନଙ୍କୁ।
ହେଲେ ଆପଣ ଆଜି କୁଆଡ଼େ ଆସିଥିଲେ?
SP sir ଜଣେଇଦେଲୁ ଆମେ। SP receipt କରିକିନା କମ୍ପ୍ଲେଣ୍ଟ ବି ଆମକୁ ବାପସ ଦେଲେ, ରିସିପ୍ଟ ଶାନ୍ତ କରିକିନା ଦେଇଛନ୍ତି। ତା ବାଦରେ ମୁଁ ତାଙ୍କ ଆରେଷ୍ଟ କରାଯାଉ, ଯେତିକି ଆମ ଘରକୁ ଆସିକିନା ଇଏ କଲେ ଆରେଷ୍ଟ କରାଯାଉ।
ହେଲେ ଆପଣ କଣ ଚାହୁଁଛନ୍ତି? ସେମାନଙ୍କ ନାଁ କିଛି ଦେଇଛନ୍ତି କି?
ନା, ସବୁ ଦେଇଛନ୍ତି, ଆମେ ଦେଇଛି। କାଲି ରାତିରେ ଏକା ଥାନାରେ କମ୍ପ୍ଲେଣ୍ଟ ଦେଇଛୁ ଆମେ।
ଗତକାଲି ଅସାମାଜିକ ଶ୍ରେଣୀର କିଛି ବ୍ୟକ୍ତି କୋଣ୍ଡା ବାବୁଙ୍କ ଘରକୁ ଯାଇ ତାଙ୍କୁ ଖୋଜିଥିବା ବେଳେ ସେ ଘରେ ନଥିବାରୁ ସେ ବର୍ତ୍ତି ଯାଇଥିବା ପ୍ରକାଶ କରିଛନ୍ତି। ଆଜି ନିଜ ସମର୍ଥକଙ୍କ ଗହଣରେ କଣ୍ଡା ବାବୁ ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟର ଅତିରିକ୍ତ ଏସ୍ପି ରାମପ୍ରସାଦ ସାହୁଙ୍କୁ ଭେଟି ନିଜ ଅଭିଯୋଗ ଜଣାଇବା ସହ ଗତକାଲି ରାତ୍ରରେ ତାଙ୍କ ଘରକୁ ଆସିଥିବା ଅସାମାଜିକ ଶ୍ରେଣୀର ବ୍ୟକ୍ତିମାନଙ୍କ ନାମରେ ରାୟଗଡ଼ା ଥାନାରେ ଏତଲା ଦେଇଥିବା କହିଛନ୍ତି କୋଣ୍ଡାବାବୁ। ପ୍ରକାଶ ଥାଉକି ରାୟଗଡ଼ା ସହରର ରିଙ୍ଗ ରୋଡ ସ୍ଥିତ ଗାୟତ୍ରୀ ନଗର ଛକଠାରେ ଗତ ମାସ ଅକ୍ଟୋବର 14 ତାରିଖରେ ରାୟଗଡ଼ା ବିଜେଡି କର୍ମୀ କାର୍ଯ୍ୟାଳୟ ଖୋଲିଥିଲେ ରାୟଗଡ଼ା ବିଜେଡିର ବରିଷ୍ଠ ସଂଗଠକ କଣ୍ଡାବାବୁ। ଉକ୍ତ ଦିନଠାରୁ ରାୟଗଡ଼ା ବିଜେଡି ଦଳ ମଧ୍ୟରେ ଏକ ପ୍ରକାର ଛକା ପଞ୍ଝା ଲାଗି ରହିଥିବା ଜଣାପଡ଼ିଛି। ତେବେ ଘଟଣାକୁ ନେଇ ଲାଗି ରହିଥିବା ପୂର୍ବତନ ରାଜ୍ୟସଭା ସାଂସଦ ତଥା ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ପୁରୁଖା ନେତା ଏନ୍ ଭାସ୍କର ରାଓଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।